ହ୍ୟାଲୋ ଗାଇସ୍, ଆପଣ ସମସ୍ତେ ସ୍ୱାଗତ ମୋ ନ୍ୟୁ ଭିଡ଼ିଓରେ। ରାଧେ ରାଧେ। ଆଜି ତମ ଭାଇ ଆସିଛି ଆଖି ଦେଖିବା ପାଇଁ। ମୋ ଆଖି ସଦାବେଳେ ରେଡ୍ ରହୁଛି ନା, ତ ଆପଣ ବହୁତ କମେଣ୍ଟ କରିଛନ୍ତି, ଭାଇ ଆପଣ ମଦ ପିଉଛନ୍ତି, କିଛି ଏମିତି ସେମିତି ଗଞ୍ଜେଇ ମଞ୍ଜେଇ ଟାଣୁଛନ୍ତି। ତ ସେଥିପାଇଁ ମୁଁ ଆଖି ବହୁତ ଜାଗାରେ ଦେଖେଇଛି। ଆଖି ଦେଖିଲା ପରେ ବି ଭଲ ହେଇନି, ଭୁବନେଶ୍ୱର କଟକରେ ଦେଖିଲା ପରେ ବି। ହେଲେ ଆଜି ପୁଣି ଗୋଟେ ଆସିଥିଲି ହସ୍ପିଟାଲ, ଆଖି ଦେଖେଇ ଯାଇଛି, ସେ ମୋତେ ଗ୍ଲାସ୍ ଦେଇଛି। ଆଜି ତମ ଭାଇ ଗ୍ଲାସ୍ ନେଇ ଭିଡ଼ିଓ ବନେଇବ ସଦାବେଳେ, କାହିଁକିନା ଆଖି ତ ଖରାପ ହେଇଯାଇଛି, ସେଥିପାଇଁ ସେ ମୋତେ ଗ୍ଲାସ୍ ଦେଲେ। ଭାଇର ମୋର ଆସିଥିଲୁ, ଏବେ ଆମେ ଦେଖେଇ ସାରିଛୁ। ଏବେ ଗ୍ଲାସ୍ଟା ତିଆରି କରିବା ପାଇଁ ତା ଫ୍ରେମ୍ ଦେଇକି ଆସିଲୁ, ତାପରେ ନେଇକି ଆସିବୁ 2 ଘଣ୍ଟା ପରେ। 2 ଘଣ୍ଟା ଭିତରେ ଏବେ ଆମେ ଯାଉଛୁ ଆଉ ଗୋଟେ ହସ୍ପିଟାଲ, କାହିଁକିନା ଆମ ସିଷ୍ଟର ସେଠି ଅଛି, ତାଙ୍କୁ ହସ୍ପିଟାଲ ବି ଦେଖିବାର ଅଛି। ତ ଦେଖନ୍ତୁ, ଆମେ ଭାଇର ମୋର ଏବେ ଚାଲୁଛୁ, ଭାଇ ଡ୍ରାଇଭିଂ କରୁଛି। ଆମେ ଏବେ ଆମ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଗରେ ଅଛୁ। ଏବେ ଯାଉଛୁ ଭାଇ ଦିଦିଙ୍କ ପାଖକୁ। ଦିଦିଙ୍କ ପାଖକୁ ଯାଉଛୁ, କାହିଁକିନା ଦିଦି ବି ଆସିଛନ୍ତି ଦେଖିବା ପାଇଁ। ଦିଦି ତାଙ୍କ ପ୍ରେଗନେନ୍ସି ବି ଅଛନ୍ତି, ସେଥିପାଇଁ ସେ ଦେଖିବାକୁ ଆସିଛନ୍ତି ଆଜି। ତ ଚାଲନ୍ତୁ, ଗ୍ଲାସ୍ କେମିତି କ'ଣ ବନୁଛି, କେମିତି କ'ଣ ଫ୍ରେମ୍ ବନଉଛି, ଆଉ ମୋତେ କେମିତି କ'ଣ ଲାଗୁଛି ସେଇଟା ପିନ୍ଧିଲେ ସବୁ ଆପଣଙ୍କୁ ଦେଖେଇବି। ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଭିଡ଼ିଓ ବିଲକୁଲ ସ୍କିପ୍ କରିବେନି। ଚାଲନ୍ତୁ।
तो चलिए शुरू करते हैं।
ତ ଭାଇମାନେ, ଶିଳ୍ପା ଗୁଡ଼ିକି ଆଜି ଆସିଥିଲୁ ସ୍କିନ୍ ଡକ୍ଟର ପାଖକୁ। ଆଗେ ତା ସ୍କିନ୍ ଡକ୍ଟର କାମ ସରିଗଲା, ତାପରେ ଏବେ ମୁଁ ମେଡ଼ିସିନ ପାଇଁ ଶିଳ୍ପାର ଆଣିବାକୁ ଯିବି। କିନ୍ତୁ ଗଭର୍ଣ୍ଣମେଣ୍ଟରେ ମେଡ଼ିସିନ ଆଣିବା ଭାଇ ବହୁତ ପ୍ରୋବ୍ଲେମ୍, ଏତେ ଲାଇନ୍ରେ ଠିଆ ହେବାକୁ ପଡ଼ିବ। ସେଥିପାଇଁ ମୁଁ ପଳେଇ ଆସିଲି। ଆସିଥିଲି ଏଠିକି, ହେଲେ ଏଠି ମୋର ଗୋଟେ ଭାଇ, ଛୋଟ ଭାଇ ଦେଖାଗଲା, ତା ନାଁ ଜପା, ଯିଏ ତା ମମି ବାପାଙ୍କ ସହିତ ଆସି ସେ ବି ହସ୍ପିଟାଲ। କିନ୍ତୁ ଆମେ ମେଡ଼ିସିନ ନେବାକୁ ଯେମିତି ହେଲେ ଯିବାକୁ ପଡ଼ିବ, ତ ମୁଁ ଯାଇକି ଯେମିତି ହେଲେ ନେଇକି ଆସିବି ଭାଇ। ଭାଇମାନେ, ମୁଁ ସେଇ ଲାଇନ୍ରେ ଠିଆ ହେଇଯାଇଛି। ଗଭର୍ଣ୍ଣମେଣ୍ଟରେ ଦେଖୁଥିବେ ବହୁତ ଲାଇନ୍ ଲାଗିଛି, ଫିର୍ ବି ମୁଁ ନେଇକି ଶିଳ୍ପା ପାଇଁ। ଗାଇସ୍, ଫାଇନାଲି ଆମର କାମ ସରିଗଲା। ଦିଦିର ଦେଖା ଫେଖା ଯାହା ବି ହଉଥିଲା ସରିଗଲା।
ତୁ ଜମା ସେ ମୁହଁ ଦେଖେଇବୁନି।
ଆଉ ଶ୍ଵେତାର ଆଜି ବର୍ଥଡେ, ଯେମିତି ତା ମୁହଁଟା କେମିତି ହେଇଗଲାଣି ଶୁଖିକି, କେକ୍ କଟା ହଉନି, ତା 10 ଟଙ୍କା କେକ୍ ଗୋଟେ କାଟିଦେବୁ। ଆଉ ଆଜିଠୁ ମୁଁ ତ ନୂଆ ଗ୍ଲାସ୍ ନେବି, ଆପଣ ଦେଖିବେ ମୋ ଆଖି କଣା ହେଇଯାଇଛି, ସରି।
ଗାଇସ୍, ମତେ ଭୋକ ହେଲାଣି, ଖାଇବାକୁ ଦଉନାହିଁ, କେକ୍ କାଟି ଦଉଛ।
ବାପୁନ ଯେ ସାରା ଜୀବନ।
ମୁଁ ଏଇଖିଣା ଅନ୍ଧ ବାବା ସାଜିବି। ଇଏ କଳା ଫଳା ଆଉ ନାଇ ପାରିବିନି, ଖାଲି ଧଳା ନାଇବି। ଭାରି ବାଧୁଛି, କିନ୍ତୁ ବନେଇଛି ଭଲ ଡିଜାଇନର, ଯେମିତି ହିରୋ ରକମ ଦେଖାଯିବି। ଚାଲନ୍ତୁ ଆମେ ନେଇକି ଆସିବା। ମୁଁ ଏବେ ଯାଉଛି, ଆମ ସମସ୍ତଙ୍କ କାମ ସରିଗଲା, ଏବେ ଆମେ ଯାଉଛୁ ଗ୍ଲାସ୍ ଆଣିବା ପାଇଁ। ଗ୍ଲାସ୍ ତିଆରି ଚାଲିଥିଲା, ଗ୍ଲାସ୍ଟା ନେଇକି ଆସିବୁ, ପିନ୍ଧିବୁ, ଦେଖିବା କେମିତି ଲାଗୁଛି। ଆଉ
ପଇସା ମାନେ ସେ ତା ଦୋକାନକୁ ଯାଇକି ଏତେ ନେଲ ପାଲିସ ଲଗେଇ ଦେଇଛି ହାତରେ ଖାଲି।
ସୋଫି ଦିଦି ଦେଖିପାରୁଥିବେ। ହଁ, ଦେଖନ୍ତୁ ଭାଇମାନେ, ଭଲସେ ଦେଖନ୍ତୁ। ଇଏ ଲେଡ଼ିସ୍ କର୍ଣ୍ଣର ଯାଇଥିଲା, ମିଛଟାରେ କହି ଏଟା ଭଲ ଲାଗୁନି, ଏଟା ଭଲ ଲାଗୁନି କହି ସବୁ କଲର୍ ଲଗେଇ ଦେଇ ପଳେଇ ଯାଇଛି।
वाह दीदी, वाह दीदी।
ଏଇ ହେଲା, ଛାଡ଼ କ'ଣ କରିବା ଗାଇସ୍। ଚାଲନ୍ତୁ, ଇଏ ପହଞ୍ଚିଗଲୁ ଆମେ ଚକ୍ଷୁ ଆଖି ଯୋଉ କ'ଣ ସେଟା କୁହାଯାଏ,
अबे जल्दी बोल, कल सुबह पनवेल निकलना है।
ସେଇଠି ପହଞ୍ଚିଗଲୁ।
ଆଖି ହସ୍ପିଟାଲ।
ଆଖି ହସ୍ପିଟାଲ ଚଷମା ଆଣିବୁ, ପଇସା ଦେଇକି ଆଣିବା। ଆଉ ପହଞ୍ଚିଗଲୁ, ଏଇ ଦେଖୁଥିବେ ଏଇଠି।
ନେଲ୍ ଜୋତା ସ୍ଲିପର ଗୋଟେ ନାହିଁ ମୋ ଛୁଆ।
ଆପଣଙ୍କୁ ଦେଖେଇବା, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛୁ।
ଆମେ ଯିବୁନୁ, ତୁ ତ ଯା।
ତମେ ତ କହୁଛ
ତମେ ନ ତମେ ଗାଡ଼ିରେ ବସ, ଆମେ ଯିବୁ। କେତେ ଟାଇମ୍ ଲାଗିବ?
ଯିବୁ ଖାଲି କହିବୁ ଚପଲ ନା ଯୋଉ ଚଷମାଟା ଦିଅ, ପଳେଇ।
କହୁନା।
ଭାଇ ଆଖି କ'ଣ ମଳିଗଲାଣି, ସିଏ ବୋଧେ ଗ୍ଲାସ୍ ଫ୍ଲାସ୍ ତାର ଲାଗିବ ନା କ'ଣ।
ହଁ, ନେଇଥାନ୍ତି ବା।
ଏଇ ସାଇଡ଼୍ରେ ଅଛି, ଆମେ ତାକୁ ସବୁ କିଛି ଦେଇ ଦେଇକି ପଳେଇଥିଲୁ। ଏବେ ନେଇକି ଯିବୁ ଏଇଠି।
ସେଟା ବୁଝିପାରୁନା
ଓ ମାଇ ଗଡ୍, ଏଇ ଦେଖୁଥିବେ ଏଇଠି, ଏଇଠି, ଏଇଠି ଗାଇସ୍, ଏଇଠି।
କାଇଁ ହଁ, ମୁଁ ଯିମି, ମୁଁ ଟିକେ ଯିମି ଦେଖି।
ଏଇ ଦେଖୁଛ ନା? ଚାଲନ୍ତୁ ଯିବା, ଓହ୍ଲେଇବା ଟିକେ, ଚାଲନ୍ତୁ।
ଲକି ଏଇଠି ବସିଛି। ଲକି ଏଇଠି ବସିଛି।
ଚାଲ, ଯିବାର ଅଛି, ଆସ।
କଣ ଖୋଲୁନୁ?
ଚାଲନ୍ତୁ ଗାଇସ୍ ଯିବା। ସେ ଆଗରେ ଅଛି ହେଲା, ଦେଖିକି ଗ୍ଲାସ୍ ଆଣିବା ଆମେ। ଏବେ ଆସୁନା, ଏସି ବନ୍ଦ କରିଦେଲୁ କି? ଗାଇସ୍ ଦେଖିଦିଏ, ଏଇଠି ଅଛନ୍ତି ନା ଭିତରେ? ଏଇଠି। ୟେସ୍, ହେଇଯାଇଛି। ଆଉ ବ୍ଲାକ୍ ପିନ୍ଧି ପାରିବି ନା? ଏଇ ଲାଗେ ଡିଜାଇନ ଷ୍ଟାଇଲିଶ।
ନା ନା,
ଆଉ ପିନ୍ଧି ପାରିବି?
କାହିଁ ପିନ୍ଧିବ? କାହିଁ ଦାମିକିଆ ଚଷମା ପିନ୍ଧିଲେ ତ କମ୍ ଦାମୀ ଚଷମା ପିନ୍ଧିବ। ହେଲା।
ତୋତେ ଖବର ଦେଖ, ଠିକ ଦେଖାଯାଉଛି ନାହିଁ, କିଛି ଅସୁବିଧା ହଉଛି। ଚାଲ, ଏମିତି ଚାଲି ଦେଖ।
ସେ ସଫା, କେତେ ସଫା ଦେଖାଯାଉଛି ଦେଖ ତ।
ଅଲଗା କ୍ଲିୟର ଦେଖାଯାଉଛି ପୁରା।
ଆଉ କ୍ଲିୟର ଦେଖାଯାଉଛି, ଏତିକି କମରେ ଯୋଉ ଚଳୁଛ। ଅକ୍ଷରଟା ଦେଖିଦିଅ।
ହୁଁ, ପୁରା କ୍ଲିୟର ଦେଖାଯାଉଛି।
ହେଲା।
ମୁଁ ଦେଖେ।
ନା, ତାପରେ ତମେ ପିନ୍ଧିବନି।
ଦେ।
ଦେଖାଯାଉଛି ପୁରା କ୍ଲିୟର।
ଚଷମା ବାବା।
ଟିକେ ଉଞ୍ଚା ଦେଖାଯାଉଛି ଆଉ ହେଲା।
ତମର ପାୱାର ଲାଗୁଛି ସିଲିଣ୍ଡର ତ ନୁହଁ।
ମୁଁ ନୁହଁ ନା, ସେଥିପାଇଁ ମତେ ଉଞ୍ଚା ଫୁଞ୍ଚା ଦେଖାଯାଉଛି।
ତ ଭାଇମାନେ, ମୁଁ ଏବେ ଦେଖୁଛି କି ମୁଁ କେଉଁଥିରେ ସୁନ୍ଦର ଦେଖାଯାଉଛି ଆଉ ମୁଁ କ'ଣ କିଛି କରିପାରିବି। ଏବେ ମୁଁ ଟିଚର୍ ବାଗିଆ ଦେଖାଯିବି, ସମସ୍ତେ ସାର୍ ସାର୍ ଡାକିବେ। ଦେଖନ୍ତୁ, ପିନ୍ଧିଲା ପରେ ସାର୍। ତ ମୁଁ ବ୍ଲାକ୍ ଗ୍ଲାସ୍ ଆଉ ପିନ୍ଧିପାରିବିନି, ବହୁତ କଷ୍ଟ ଲାଗୁଛି। ତ ଶ୍ୱେତା ମୋ ଗ୍ଲାସ୍ ନେଇଗଲା। ଏବେ କହୁଛି ସେଇଟା ମୁଁ ପିନ୍ଧିବି, ଆଉ କାହାକୁ ଦେବାର ନାହିଁ, ସେଇଟା ମୋର ହେଇଗଲା ବୋଲି। ମୁଁ ତାକୁ କହୁଛି ନାଇଁ, ମୋତେ ଦେଇଦେ, ମୋ ଇଏ ମୋର ରହିବ, ମୁଁ ସେଇଟା କେତେବେଳେ କୁଆଡ଼େ ଗଲେ ଅଲଗା ଜାଗା ପିନ୍ଧିଯିବି। କହୁଛି ନାଇଁ, ତୁ ସଦାବେଳେ ପାଇଁ ଏବେ ଏଇ ଗ୍ଲାସ୍ ପିନ୍ଧିବୁ, ତ ଡକ୍ଟର କହିଛନ୍ତି। ସେଥିପାଇଁ ମୁଁ ତାକୁ ଯେତେ କହିଲା ପରେ ବି ସେ ଦେଉନି। ଭାଇ କହୁଛି ବଢ଼ିଆ ଦେଖାଯାଉଛି। ଶ୍ୱେତା ନାଚୁଛି, କହୁଛି ବୋଲେ ବୋଲେ। ଜାଣିଥିବେ, ଶ୍ୱେତାକୁ ମୁଁ ଯେମିତି ହେଲେ ମୁଁ ଗ୍ଲାସ୍ଟା ଆଣିକି ରଖିବି, ତାକୁ ଦେବିନି। ମୁଁ ଏଟାକୁ ଦେଲି, ତାଙ୍କୁ ପ୍ୟାକ୍ କରିବି, ମତଲବ ତା ଖୋଳ ସହିତ ପୁରେଇ ଦେବେ। ଶ୍ୱେତା ପାଖକୁ ନେଇ ଆସିଲି। ଦେଖନ୍ତୁ, ଏତେ ମୋତେ କେତେ ସୁନ୍ଦର ଦେଖାଯାଉଛି। ବୁଝିପାରୁନାହାନ୍ତି ମୋତେ କାହିଁକି ସେ ଗ୍ଲାସ୍ ଦେଉଛନ୍ତି। ହେଇ ମୋ ଶ୍ୱେତା ଫୋନ୍ ନେଇଗଲା, କହିଲା ମୋ ଗ୍ଲାସ୍ ମୋତେ ଦେଇଦେ। ଏବେ ତା ଗ୍ଲାସ୍ ହେଇଗଲା। ତ ଭାଇ, ଆମେ ଆସିଥିଲୁ ଏବେ ଗୁପଚୁପ୍ ଖାଇବା ପାଇଁ। ଆମେ ଗାଡ଼ି ରଖି ଗୁପଚୁପ୍ ପାଇଁ ଆସିଲୁ। ଶ୍ୱେତା, ମୁଁ, ଶିଳ୍ପା ଆଗେ ବାହାରି ପଳେଇ ଆସିଲୁ। ଦିଦିକି ଡାକିଲୁ, ଦିଦି ତାପରେ ଭାଇ ବାହାରିକି ଆସିଲା। ହେଲେ ଭାଇ କହୁଛି ମୁଁ ଖାଇବିନି। ଭାଇ ଯେତେ ଡାକିଲା ପରେ ଭାଇ ଏବେ ବାହାରିଲା, କହୁଛି ମୁଁ ଖାଇବିନି, ତମେ ଖାଅ। ଭାଇ ରାଗିଛି, କାହିଁକିନା ସେ ଯିବ ରେଷ୍ଟୁରାଣ୍ଟ ଖାଇବା ପାଇଁ। ଆଜି ଶ୍ୱେତାର ଜନ୍ମଦିନ, ଆମେ ଗୁପଚୁପ୍ ଫିଷ୍ଟ ହେଉଛି।
ହୁଁ।
ଭାଇ ଖାଇବୁନୁ ଗୁପଚୁପ୍ ଫିଷ୍ଟ?
ନା ଗାଧି ମାଇଲା। ଏ
ହଁ, ଦାଦିମା ଡାକିଲେ, ଦାଦିମା ଚାଲ।
ପେଟଟା ମୋର ରାଗ
ଦେଖୁଛ, ମତେ ମାରିଛି ଦିଦି। ତ ଗାଇସ୍, ମତେ ଲାଗୁଛି ମୁଁ ଡେଙ୍ଗା ହେଇଯାଇଛି ଏ ଗ୍ଲାସ୍ ପିନ୍ଧିଲା ପରେ। ଚାଲନ୍ତୁ ଏବେ ଯିବା। ଭଲ ଡେଙ୍ଗା ଲାଗୁଛି, ମୁଁ ଡେଙ୍ଗା ହେଇଯାଇଛି। ଭଲ ଲାଗୁଛି ଗ୍ଲାସଟା।
ଚଷମା ଦବ ମାରିକି ଦାନ୍ତ ପଳେଇ।
ତ ଭାଇମାନେ, ମତେ ଡେଙ୍ଗା ଲାଗୁଛି, କ'ଣ କରିବି କିଛି ବୁଝିପାରୁନି।
କଣ ବାପାଙ୍କର ବି ଲାଗୁନି ନା ତ ଫୋନଟା ସେମିତି।
ଆଉ ତୋ ଫୋନଟା ତୁ
ସେ କହିଲେ ଆଉ 2 ଦିନ ପରେ ଆସିବ।
ଚଷମା।
ଏଇଟା ଖୋଳ ଦେଖୁଥିବେ। ଆଉ ଯଦି ମୋତେ ଅଡ଼ୁଆ ଫଡ଼ୁଆ ଲାଗିଲା, ତାହେଲେ 2 ଦିନ ପରେ ଆସିବି। ଆଉ
ହ୍ୟାଲୋ।
ଚାଲନ୍ତୁ ଗାଇସ୍, ରହିଲି, ଟାଟା, ବାବାଇ। ଆମେ ଖାଇ ପିଇକି ଆମ ଘରକୁ ଯିବୁ।
ହଉ।
Love you.